ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଚେନ୍ନାଇର ମରିନା ବିଚ୍ ଅଭିମୁଖେ ଡିଏମ୍କେ ସୁପ୍ରିମୋ ଏମ୍ କରୁଣାନିଧିଙ୍କ ଶବାଧାର। ଲକ୍ଷ ଲକ୍ଷ ସମର୍ଥକ ଶୁଭେଚ୍ଛୁଙ୍କ ଗହଣରେ ଚେନ୍ନାଇ ରାଜରାସ୍ତାରେ ଦ୍ରାବିଡ଼ ଅସ୍ମିତାର ପ୍ରତୀକ ଏମ୍ କରୁଣାନିଧିଙ୍କ ପାର୍ଥିବ ଶରୀରର ପରିକ୍ରମା। ସମର୍ଥକଙ୍କ ଆଖିରେ ଲୁହ, ନିଜର ପ୍ରିୟ ନେତାଙ୍କୁ ଜଣାଉଛନ୍ତି ଶେଷ ସମ୍ମାନ। ସମାଧିକୁ କେନ୍ଦ୍ର କରି ଉଠିଥିବା ବିବାଦର ସମାଧାନ ମାଡ୍ରାସ ହାଇକୋର୍ଟରେ ହୋଇସାରିଛି। ରାଜନୈତିକ ଗୁରୁ ଆନ୍ନାଦୁରାଇଙ୍କ ସମାଧି ନିକଟରେ ହେବ କରୁଣାନିଧିଙ୍କ ସମାଧି। ରାଜାଜୀ ହଲ୍ରେ ସାଧାରଣ ଦର୍ଶନ ପରେ ଆରମ୍ଭ ହୋଇଥିଲା ପାର୍ଥିବ ଶରୀରର ଶୋଭାଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଓ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଶେଷ ଦର୍ଶନ କରିଛନ୍ତି। ରାଜନୈତିକ ବ୍ୟକ୍ତିଙ୍କ ବ୍ୟତୀତ ତାମିଲ, ତେଲୁଗୁ ଓ ମାଲାୟାଲମ ସିନେମାର ବହୁ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଓ ଶିଳ୍ପ ସହ ଜଡ଼ିତ ବ୍ୟକ୍ତିତ୍ୱ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତାମିଲନାଡୁରେ କରୁଣାନିଧିଙ୍କୁ ସମ୍ମାନ ଜଣାଇ 7 ଦିନିଆ ଶୋକ ପାଳନ ହେଉଛି। ଶେଷଯାତ୍ରା ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଜନତାଙ୍କ ସମାଗମ ଦ୍ରାବିଡ଼ ନେତାଙ୍କ ପ୍ରତି ଥିବା ସମ୍ମାନକୁ ଦର୍ଶାଉଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ବିଦାୟ ଦ୍ରାବିଡ ମହାନାୟକ। ମୋ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ରାଜନୈତିକ ସମୀକ୍ଷକ। କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ମୁଦ୍ଦାକୁ, ଆଜିର ଏ ପ୍ରସଙ୍ଗକୁ। ଆପଣଙ୍କ ସହିତ ଆଲୋଚନା ତ ଏମ୍ କରୁଣାନିଧି କିଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ କେତେ ଲୋକ ଭଲ ପାଉଥିଲେ, କିଭଳି ତାଙ୍କର ଚାଲିଚଳନ ଥିଲା ଏବଂ ଲୋକମାନଙ୍କ ସହିତ କିଭଳି ମିଶି ପାରୁଥିଲେ, ଏତେ ଲୋକ କାହିଁକି ତାଙ୍କୁ ଭଲ ପାଉଛନ୍ତି, ଏତେ ଲୋକ ଏବେ କାହିଁକି ତାଙ୍କ ସହ ସଭାଧାରାରେ ରହିଛନ୍ତି, ସେ ବିଷୟରେ ଆଲୋଚନା କରିବି। କିନ୍ତୁ ମୋତେ ଗୋଟିଏ ପ୍ରଥମେ ଏ ଗୋଟେ କଥା କ୍ଲିୟର କରନ୍ତୁ ଯେ ଇଏ ଦ୍ରାବିଡ ମହାନାୟକ ଜଣଙ୍କ ଏମ୍ କରୁଣାନିଧି କବର ନେବେ, କାହିଁକି କବର ନେବେ?
ଆମେ ପ୍ରଥମେ କୋଉ ଶବ୍ଦଟି ବ୍ୟବହାର କଲେ? ଦ୍ରାବିଡ। ଏପଟେ ଏଇଟା ହେଉଛି ଐତିହାସିକ ବ୍ୟବସ୍ଥା ଭାରତବର୍ଷର। ଗୋଟିଏ ଭୂଖଣ୍ଡ ହେଉଛି ଆର୍ଯ୍ୟମାନେ ତାଙ୍କର କ୍ଲେମ୍ କରନ୍ତି, ଆଉ ଗୋଟିଏ ଭୂଖଣ୍ଡକୁ ଦ୍ରାବିଡମାନେ କରିଥାନ୍ତି, ତାଙ୍କ କ୍ଲେମ୍ କରିଥାନ୍ତି, କରୁଛନ୍ତି ଯେ ତାଙ୍କର ଭୂମି ବୋଲିକି, ଆଦିଭୂମି ବୋଲିକିରି। ସେ ଦ୍ରାବିଡମାନଙ୍କର ଏଇ ବ୍ୟବସ୍ଥାକୁ ଯିଏ ପୁନର୍ବାର ସ୍ୱାଧୀନତା ବ୍ୟବସ୍ଥା ସହିତ ଜାହିର କଲେ ପେରିୟାର, ତାଙ୍କର ଗୁରୁ। ତାଙ୍କୁ ସେତେବେଳେ ଆମେ ଗୁରୁ ଗୁରୁ ମା ଭାଇ ଭଉଣୀ ଦି ଜଣ ଯାକ ସେମାନେ ଏ ତତ୍ତ୍ୱ ଦ୍ରାବିଡ଼ ତତ୍ତ୍ୱର ପୁନରୁଦ୍ଧାର କରିଥିଲେ। ଉତ୍ତର ଭାରତର ବା ଆର୍ଯ୍ୟମାନଙ୍କର ପ୍ରାଧାନ୍ୟ ବିରୁଦ୍ଧରେ ଏମାନେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ବ୍ରାହ୍ମଣ୍ୟ ଧର୍ମ ବା ଯୋଉ ସୁପ୍ରିମେସି, ଯୋଉ କାଷ୍ଟ ସୁପ୍ରିମେସି ବିରୁଦ୍ଧରେ ସେତେବେଳେ ଏ କଥାଟା କରିଥିଲେ। ତାଙ୍କୁ ସେତେବେଳେ ଗୁରୁ ବୋଲି କୁହାଯାଉ। ପେରିୟାର ବା ତାଙ୍କର ଭଉଣୀ ଏ ଦୁଇ ଜଣ ଯାକ ତାଙ୍କର ଗୁରୁ ଥିଲେ। ଯେ ଆମେ ଯଦି ଦେଖିବା ମେରିନା ବିଚ୍ରେ ଆଙ୍କରି ସବୁ ବଡ ମୂର୍ତ୍ତି ଦୁଇଟା ଥୁଆ ହେଇଛି। ଏଣୁ ସେଇ ଗୁରୁଙ୍କର ଯୋଉଠି ତାଙ୍କର ଯୋଉ ପ୍ରଥା ସେ ଚଳନ ହେଲା, ସେଥିରେ ଆନ୍ନାଦୁରାଇଙ୍କର ଥିଲା। ଆମେ ଯଦି ତାଙ୍କ ବିଷୟରେ ଦେଖିବା, ସେ ମଧ୍ୟ ସେଇ ସମାଧି ନେଇଥିଲେ ଏବଂ ଇଏ ମଧ୍ୟ ସମାଧି ତାଙ୍କରି ପାଖରେ
ଯେହେତୁ ଏମ୍ କରୁଣାନିଧି ମାନେ ଆନ୍ନାଦୁରାଇଙ୍କର ଅନୁଗାମୀ ଥିଲେ ଏବଂ ଆନ୍ନାଦୁରାଇ ପେରିୟାରଙ୍କର ଅନୁଗାମୀ ଥିଲେ, ସେଇ ଧାରାରେ ଏମ୍ କରୁଣାନିଧି ବର୍ତ୍ତମାନ କବର ନେବେ।
ଥିଲେ। ବିଲକୁଲ, ସେଇଟା ହିଁ କଥା।
ଏମ୍ କରୁଣାନିଧିଙ୍କୁ ଯଦି ନେଇକି ଆମେ ଆଲୋଚନା କରିବା, ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏ ମାନେ ସିନେମା ଜଗତରୁ ଆସିକି, ମନୋରଞ୍ଜନ ଜଗତରୁ ଆସିକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇପାରିଲେ। ଲୋକମାନଙ୍କର ଏଇ ଯୋଉ ଭଲ ପାଇବା ତାଙ୍କ ପ୍ରତି, ତାଙ୍କୁ ଏତେ ଭରସା କରିବା, ଏତେ ବିଶ୍ୱାସକୁ ନେବା, କାହିଁକି ତାମିଲ ମାନଙ୍କର ତାଙ୍କ ପ୍ରତି ଏତେ?
ମୁଁ ଆଗ ପ୍ରଥମେ ଆସିଯାଏ ସେ କୋଉ ତତ୍ତ୍ୱର ବିଶ୍ୱାସୀ ଥିଲେ। ସେ ତତ୍ତ୍ୱଟି ହେଉଛି, ଆମେ ଦେଖିଲେ ସେ ଆଙ୍କ ମଝିରେ ଆଉ ଜଣେ ନେତା ବି ଥିଲେ, ଏମଜିଆର ରାମଚନ୍ଦ୍ରନ ଥିଲେ। ଯେତେବେଳେ ଆନ୍ନାଦୁରାଇଙ୍କର ଦେହାନ୍ତ ହେଲା, ତାପରେ ଦଳ ବିଭାଜିତ ହେଇଥିଲା, ଡିଏମକେ ଆନ୍ନା ଡିଏମକେ ଭାବରେ ହେଇଥିଲା। କିନ୍ତୁ ଆଙ୍କର ମୂଳ ତତ୍ତ୍ୱ ହେଉଛି ଦ୍ରାବିଡ ଜାତିର, ଦ୍ରାବିଡ ସଂସ୍କୃତିର, ଦ୍ରାବିଡ ଭାଷା, ଦ୍ରାବିଡର ବ୍ୟବସ୍ଥା, ଦ୍ରାବିଡ ମାନଙ୍କର ପ୍ରାଧାନ୍ୟ ସେମାନେ ଜାହିର କରୁଥିଲେ। ଦ୍ରାବିଡ ସଂସ୍କୃତି କଲ୍ଟକୁ ନେଇକିରି ସେମାନଙ୍କର ଗୋଟେ ଥିଲା। ସୋ ଏଇ ଯୋଉ କଲ୍ଟ, ଏଇ ଯୋଉ ବିଚାରଧାରା, ସେ ବିଚାରଧାରା ସହିତ ଯେମିତି ଆମେ ଦେଖିବା ଆଡେ ଏପଟରେ ଯଦି ବଙ୍ଗାଳୀ ମାନଙ୍କର ସେ ପଛକେ ଯୋଉ ଯେତେବେଳେ ବଙ୍ଗଳା ଆଉ ପାକିସ୍ତାନ ବିଭାଜିତ ହେଲା, ଯୋଉ ବାଂଲାଦେଶ ବୋଲି ଆମେ ଯାହାକୁ କହୁଛେ, ସେମାନେ ମଧ୍ୟ ମୁସଲିମ ଥିଲେ, କିନ୍ତୁ ଦୁଇ ଜାତି ତତ୍ତ୍ୱରେ ସେମାନେ ଭାଗ ହେଇକରି ଯାଇଥିଲେ, ଭାରତ ଠାରୁ ଅଲଗା ହେଇଥିଲେ। କିନ୍ତୁ ସେଠି ବଙ୍ଗଳା ଭାଷାଟାର ଯୋଉ ପ୍ରାଧାନ୍ୟ ଥିଲା, ତ ସେମାନେ ବାରମ୍ବାର ମୂଳରୁ ଡେ ୱାନ୍ ରୁ 54, 52, 53 ମସିହାଠୁ ଆରମ୍ଭ କଲେ ଯେ ଆମ ଭାଷାକୁ ଆମେ ପ୍ରାଧାନ୍ୟ ଦିଅ। ସୋ ଉର୍ଦ୍ଦୁ ଆଉ ବଙ୍ଗଳା ଭାଷା ଭିତରେ ଲଢେଇ ହଉ ହଉ ବଙ୍ଗଳା ଦେଶ।
ଗଠନ ହେଇଗଲା। ଠିକ ସେମିତି ଏଠି ସେମିତି ଗୋଟେ କଲ୍ଟ ବା ସଂସ୍କୃତିକି ନେଇକିରି ଏଠି ଗୋଟେ ଲଢେଇ ଆରମ୍ଭ ହେଇଥିଲା। ସ୍ୱାଧୀନତା ଆରମ୍ଭ ହବାର ପୂର୍ବରୁ ଆରମ୍ଭ ହେଇଯାଇଥିଲା ସେଟା। ସେ କଥାଟି ହଉଛି ଦ୍ରାବିଡ ମାନଙ୍କର। ସୋ ସେଇ ଯୋଉ ଦ୍ରାବିଡ ସଂସ୍କୃତି ବା ଦ୍ରାବିଡ ବ୍ୟବସ୍ଥାର ଇଏ ହଉଛନ୍ତି ଜଣେ ସବୁଠାରୁ ବଡ ଅନୁଗାମୀ, ବଡ ପୃଷ୍ଠପୋଷକ ଥିଲେ। ଆନ୍ନାଦୁରାଇଙ୍କ ପରେ ଯଦି ଆମେ ଦେଖିବା, ଇଏ ହଉଛନ୍ତି ସେଥିରେ ବଡ ପୃଷ୍ଠପୋଷକ ଥିଲେ ଏବଂ ସେଇ ଯୋଉ ପୃଷ୍ଠପୋଷକତା କରୁଥିଲେ, ସେଇ ମର୍ମରେ ସେ ବାନ୍ଧି ହେଇଯାଇଥିଲେ ଗୋଟେ ବିରାଟ ଜାତି ସହିତ, ଦ୍ରାବିଡ ଜାତି ସହିତ ବାନ୍ଧି ହେଇଯାଇଥିଲେ। ଏବଂ ଦ୍ୱିତୀୟ କଥାଟି ହେଉଛି ତାଙ୍କର ରାଜନୈତିକ ପ୍ରଭାବ। ସେ ସିନେମା ଜଗତରୁ ଭଲ ଲେଖକ ଥିଲେ, ଭଲ ଡାଇରେକ୍ଟର ଥିଲେ, ସେ ସିନେମା ଜଗତରୁ ଆସିଥିଲେ ଏବଂ ବିଶେଷ ଭାବରେ ଆମେ ଜାଣିଛେ ଦକ୍ଷିଣ ଭାରତରେ ସିନେମାରେ ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ ଲୋକଙ୍କ ଭିତରେ ବଡ଼ ଆଦୃତ, ଆଦର ତାଙ୍କର ଥାଏ।
ମାନେ ସିନେମା ଲୋକମାନଙ୍କୁ।
କିନ୍ତୁ ଆଙ୍କର ଦ୍ରାବିଡ କଲଚର, ଦ୍ରାବିଡ ସଂସ୍କୃତି, ଦ୍ରାବିଡକୁ ନେଇକରି ଆଦି ତାଙ୍କର ନିଜର ଯୋଉ ବିଚାରଧାରା, ସେ ବିଚାରଧାରାର ସହିତ ସମ୍ପର୍କିତ ଅନୁବନ୍ଧିତ ଲୋକମାନଙ୍କୁ ନେତୃତ୍ୱ ନେଲା ଭଳି ଇଏ ଗୋଟେ ଜଣେ ଦକ୍ଷ ଲୋକ ଥିଲେ। ଆମେ ଗୋଟେ ଲକ୍ଷ୍ୟ କରିଛେ, ଇଏ କେବେ ହାରି ନଥିଲେ। 13 13 ଥର ବୋଧହୁଏ 12 13 ନା 13 ଥର ଯାକ ଇଏ ନିର୍ବାଚିତ ହେଇଛନ୍ତି ନିର୍ବାଚନ ମଣ୍ଡଳୀରୁ। ଇଏ କ୍ଷେତ୍ର କେବେ ହାରି ନଥିଲେ। ଚିଫ ମିନିଷ୍ଟରର ଯୋଉ ଦଳ ପରିବର୍ତ୍ତନ ହୁଏ, ଆନ୍ନାଦୁରାଇଙ୍କ ପରେ ଯୋଉ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୁଏ, ସେଠିକାର ତାମିଲନାଡୁର ଗତ 40 ବର୍ଷର ଧାରା ହେଉଛି 5 ବର୍ଷ ଏ ସରକାର, 5 ବର୍ଷ ସେ ସରକାର। ଡିଏମକେ, ଆନ୍ନାଡିଏମକେ, ତାଙ୍କର ଗୋଟେ ବିଚାରଧାରା ସେଇଥିପାଇଁ କି ତାଙ୍କ ସରକାରର ପତନ ଘଟୁଥିଲା।
ପରିବର୍ତ୍ତନ ହୁଏ।
ଅନେକ ସମୟରେ ସେ ଆସିଛନ୍ତି, 5 ଥର ହେଇଛନ୍ତି, କିନ୍ତୁ ଅନେକ ସମୟରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦରୁ ଯାଇଛନ୍ତି।
ମୁଖ୍ୟମନ୍ତ୍ରୀ
ଆମେ ଯଦି ବିଚାର କରିବା ଅନ୍ୟ ଭାବରେ, ଆମର ଆସିଛନ୍ତି ଜୟଲଳିତା ଆସିଛନ୍ତି, ଏମାନେ ତାଙ୍କର ସେ ମଧ୍ୟ ରହିକି ରହିଛନ୍ତି। କିନ୍ତୁ ଲୋକପ୍ରିୟତା ଆଙ୍କ ପାଇଁକି ଯଥେଷ୍ଟ ଥିଲା ସାଧାରଣ ଲୋକଙ୍କ ଭିତରେ, ତାମିଲମାନଙ୍କ ଭିତରେ।
ବର୍ତ୍ତମାନ ଏଇ ଶବାଧାରକୁ ଦେଖି ସାରିବା ପରେ ଏକଥା ତ ସ୍ପଷ୍ଟ ହେଇଯାଉଛି ଯେ ତାମିଲନାଡୁର ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ, କେତେ ଆଶା, କେତେ ଭରସା ତାଙ୍କ ଉପରେ ଥିଲା। କିନ୍ତୁ ଆଉ ଗୋଟେ କଥା, ଯେତିକି ସେ ତାମିଲନାଡୁର ଲୋକମାନଙ୍କ ପ୍ରତି ମାନେ ସହୃଦୟ ଥିଲେ, ସେମାନଙ୍କର କଥା ଶୁଣୁଥିଲେ, ଅନେକ କାମ ସେ କରିଛନ୍ତି ତାମିଲନାଡୁ ପାଇଁ, ଅନ୍ୟପଟରେ ଦେଖିବା ଅନେକ ସମୟରେ ସେ ବିବାଦକୁ ମଧ୍ୟ ରହିଥାନ୍ତି। ତାଙ୍କ କଥାକୁ ନେଇକି ବିବାଦ ହୋଇଥାଏ, ତାଙ୍କ କଥାକୁ ନେଇକି ଦେଶର ରାଜନୀତି ମଧ୍ୟ ସରଗରମ ହୋଇଥାଏ।
ହଁ, ବିବାଦ ଗୋଟେ ବଡ ବିବାଦ ତାଙ୍କୁ ନେଇକି। ତାଙ୍କୁ ଥରେ ସରକାର ତାଙ୍କ ଭାଙ୍ଗି ଦିଆଗଲା, ଅସମୟରେ ତାଙ୍କ ସରକାରକୁ ଭାଙ୍ଗି ଦିଆଗଲା, କାରଣ ସେ LTT ମାନଙ୍କୁ ପ୍ରୋତ୍ସାହନ ଦଉଥିଲେ ବୋଲିକିରି। ଆମେ ଯଦି ମନେ ପକେଇବା, ଯେତେବେଳେ ଲଙ୍କାରେ, ଶ୍ରୀଲଙ୍କାରେ ଯେତେବେଳେ LTT ମାନଙ୍କର ଖୁବ୍ ଜୋରରେ ଲାଗିଥିଲା, ଲଢ଼େଇ ଲାଗିଥିଲା, ସେତେବେଳେ ଭାରତରେ ଗୋଟେ ଧାରଣା ସୃଷ୍ଟି ହେଇଥିଲା ଭାରତ ସରକାରଙ୍କ ପାଖରେ ଯେ ଏ LTT ମାନେ ଏଇଠି ସେଲ୍ଟର ନେଇଛନ୍ତି ଏବଂ ଇଏ ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି, କାରଣ ଆଙ୍କର ଉଗ୍ର ତାମିଲିଆନ ଯୋଉ ଆମେ ଯୋଉ ବର୍ତ୍ତମାନ ଯୋଉ ଆଲୋଚନା କରୁଥିଲେ ଦ୍ରାବିଡ ହେଲା, ଶ୍ରୀଲଙ୍କାରେ ମଧ୍ୟ ଦୁଇ ଭାବରେ ଶ୍ରୀଲଙ୍କା ବିଭାଜିତ। ଗୋଟିଏ ଭାଗ ହଉଛି ଦ୍ରାବିଡାନ, ଆଉ ଗୋଟିଏ ହଉଛି ବ୍ରାତ୍ୟ। ଦ୍ରାବିଡାନ ମାନେ ଯାହାକୁ ଆମେ କହୁଛେ ଶ୍ରୀଲଙ୍କା, ସେମାନେ ହଉଛନ୍ତି ତାମିଲନାଡୁରୁ ଯାଇଛନ୍ତି ବା କେରଳ, ତାମିଲନାଡୁ ସେଇ ଯୋଉ ବର୍ଡରରୁ ସେମାନେ
ସେମାନେ ଯାଇକି ସେଠି ରହୁଛନ୍ତି।
ଆଉ ଗୋଟେ ସେକ୍ସନ ହଉଛନ୍ତି ଓଡ଼ିଶା, ଆନ୍ଧ୍ର ଠାରୁ ଓଡ଼ିଶା ମାନେ କଳିଙ୍ଗ ବୋଲି ଆମେ ଯାହାକୁ କହୁଛେ, ଆମଠାରୁ ଏ ସେକ୍ସନରୁ ଯାଇଛନ୍ତି, ଯୋଉମାନେ ଦ୍ରାବିଡ ନୁହନ୍ତି କି ଆର୍ଯ୍ୟ ନୁହନ୍ତି, କିନ୍ତୁ ସେଠି ଯାଇ ରହିଛନ୍ତି। ସୋ ଏଇ ଦୁଇ ଜାତି ଭିତରେ, ସିଂହଲିଜ ଆଉ ଆଙ୍କ ଭିତରେ ଲଢେଇ ହେଲା, ଇଏ ସମର୍ଥନ କରୁଥିଲେ ବୋଲିକିରି ବଡ ଦ୍ୱନ୍ଦ୍ୱ ଭିତରେ ଥିଲେ। ଆଙ୍କ ଉପରେ ଅନେକ ଭାବରେ ଭାରତ ବର୍ଷରେ ସେତେବେଳେ ଆଙ୍କ ଗୋଟେ ଏ ଦ୍ୱନ୍ଦ୍ୱ ଭିତରୁ ନିଜେ ଠେଲି ହେଇଯାଇଥିଲେ। ଏଥିପାଇଁ ଆଙ୍କ ସରକାରକୁ ମଧ୍ୟ ଭାଙ୍ଗି ଡିଜଲ୍ଭ କରିଦେଲା, ଭାଙ୍ଗି ଦିଆଯାଇଥିଲା।
କିନ୍ତୁ କାନୁନଙ୍କ, ମୁଁ ଯେତିକି ପଢିଛି ଏବଂ ଯେତିକି ଶୁଣିଛି, ଯେତିକି ଚର୍ଚ୍ଚା ଭିତରେ ଆ ଭିତରେ ଯାହା ଶୁଣିଛି ଯେ ପେରିୟାର ଥିଲେ ଯାହାଙ୍କର ଅନୁଗାମୀ ଆନ୍ନାଦୁରାଇ, ତାପରେ କରୁଣାନିଧି ଆସିଲେ, ତ ଅଲ୍ଟିମେଟଲି କହିପାରେ କରୁଣାନିଧି ମଧ୍ୟ ପେରିୟାରଙ୍କର ଅନୁଗାମୀ ଥିଲେ। ପେରିୟାର ଜାତି ପ୍ରଥାକୁ ବିରୋଧ କରୁଥିଲେ, ସିଏ ଏତେ ଗ୍ରହଣ କରୁନଥିଲେ। ଏମାନେ କାହିଁକି ତାଙ୍କର ଅନୁଗାମୀ ହେଇକି ଏତେ ଦ୍ରାବିଡ ଏମିତି ଅଲଗା ଅଲଗା କାହିଁକି ଆଗର ଫିଲିଙ୍ଗ?
ସେ ଜାତି ପ୍ରଥା ତ ସେ ତାଙ୍କର ଜନ୍ମ ହେଲା, ତାଙ୍କର ସେମାନେ ଜାତି ପ୍ରଥାକୁ ବିରୋଧ କରନ୍ତି। ଜାତି ପ୍ରଥାକୁ ବିରୋଧ କରନ୍ତି ମାନେ ଏଇ ଯୋଉ ସୁପ୍ରିମେସି ଅଫ ଆରିଆନ୍ସ, ବ୍ରାହ୍ମଣିକାଲ ସୁପ୍ରିମେସି ଆମେ ଯଦି କହିବା, ତାକୁ କୁହାଯାଉ ବ୍ରାହ୍ମଣିକାଲ ସୁପ୍ରିମେସିଟାକୁ ସେ ଘୋରତର ବିରୋଧ କରୁଥିଲେ। ଏବଂ ସେମାନେ ଧରି ଆମେ ମାନେ ଯୋଉ ଭାବରେ ଆମେ ରାମ ରାବଣ ଯୁଦ୍ଧଟାକୁ ମଧ୍ୟ ଆମେ ଲକ୍ଷ୍ୟ କରିବା ଯେ ଆମେ ଯେମିତି ଦ୍ରାବିଡ ଆଉ ଆଙ୍କର ଲଢେଇଟା ଆର୍ଯ୍ୟମାନଙ୍କର ଲଢେଇ ବୋଲି ତାକୁ ଐତିହାସିକ ମାନେ ପୁରାଣଟାକୁ ସେପରି ବ୍ୟାଖ୍ୟା ଅନେକ ସମୟରେ କରୁଛନ୍ତି, ସେପରି ଭାବରେ ଏ କରୁଥିଲେ। କିନ୍ତୁ ଅଲ୍ଟିମେଟଲି କଣ ହେଲା, ଗୋଟେ ସମୟରେ ସେ ହିନ୍ଦୀ ଭାଷା ବିରୁଦ୍ଧରେ ଛାତ୍ର ଅବସ୍ଥାରେ ହିନ୍ଦୀ ଭାଷାର ଇଣ୍ଟ୍ରୋଡକ୍ସନଟାକୁ ଖୁବ ଜୋରେ ବିରୋଧ କରୁଥିଲେ। ମାନେ ବିରୋଧ କଲେ ମାନେ ଜେଲ ଗଲେ ସେ। ତାଙ୍କର ରାଜନୈତିକ ରାଷ୍ଟ୍ରୀୟ ଭାଷା ବୋଲିକି ସେମାନେ ହିନ୍ଦୀ କି ମାନନ୍ତି ନାହିଁ।
ରାଷ୍ଟ୍ରୀୟ ଭାଷାକୁ କାହିଁକି ତାଙ୍କର ଏଭଳି ବିରୋଧ? ମାନେ ସେ ଫିଲିଙ୍ଗସଟା ଆପଣ ମାନେ ବର୍ତ୍ତମାନ ମଧ୍ୟ ଜାଣିବାକୁ ପାଇବେ। ଆପଣ ଯଦି ତାମିଲନାଡୁ ଯାଉଛନ୍ତି ଏବଂ କେରଳ ଯାଉଛନ୍ତି, ସେଠି ମଧ୍ୟ ଦେଖିବେ ଯେ ସେମାନେ ଏତେ ହିନ୍ଦୀ କୁହନ୍ତି ନାହିଁ, କ୍ଲିୟରଲି କହିପାରନ୍ତିନି ଏବଂ ସଂକୋଚ ମନ କରନ୍ତି ହିନ୍ଦୀ କହିବା ପାଇଁ।
ନାଇଁ, ହିନ୍ଦୀ କହିବାକୁ ତାଙ୍କ ଭିତରେ ଅନେକ ଘୃଣା କରନ୍ତି। ମୁଁ ଖୋଲା ଭାବରେ କହି ରଖେ, ତାର କାରଣଟା ହଉଛି ମୁଁ ଯୋଉ କହିଲି, ଯୋଉ ପେରିୟାରଙ୍କର ସେ ଯୋଉ ଅଛି, ଯୋଉ ଦ୍ରାବିଡାନ କଲଚରଟାର କଥାଟାର, ସେମାନଙ୍କ ଭିତରେ ଗୋଟେ ନିଜର ସ୍ୱାଭିମାନ ଥାଏ। ଆମେ ଦେଖିବା ଅନେକ ସମୟରେ ଆଙ୍କ ଭିତରେ ନେତାମାନେ ଯେତେବେଳେ ମରିଯାଉଛନ୍ତି ବା ଯାଉଛନ୍ତି, ଲୋକ ଛାତି ବାଡେଇକି ମରୁଛନ୍ତି, ବଡ ଇମୋସନ, ବଡ ଇଏ ସବୁ ଥାଏ ଏବଂ ସେଇଟା ଆଉ କୋଉଠି ନଥାଏ।
କାନ୍ଦୁଛନ୍ତି,
ଦ୍ରାବିଡ ମାନଙ୍କ ଭିତରେ ଯେତେ ଭଲ ପାଇବା, ତାଙ୍କ ନେତାକୁ ଭଲ ପାଆନ୍ତି, ତାଙ୍କ ବ୍ୟବସ୍ଥାକୁ, ତାଙ୍କ ସଂସ୍ଥାକୁ ଏତେ ଭଲ ପାଆନ୍ତି, ସେଥିପାଇଁ ଏଭଳି ରାଜାଜୀ ମଧ୍ୟ, ରାଜଗୋପାଳଚାରୀଜୀ, ସିଏ ମଧ୍ୟ ଯେତେବେଳେ ଚାଲିଗଲେ, ତାଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ମଧ୍ୟ ସେଠିକାର ଲୋକମାନେ ମାନେ ତାଙ୍କ ଭିତରେ ମଧ୍ୟ ସେଇ ଏକ ପ୍ରକାର ଉଦ୍ବେଳନ ଦେଖାଦେଇଥିଲା। ମୋର କହିବାର କଥା ହଉଛି, ଦ୍ରାବିଡ ମାନଙ୍କର ଯୋଉ ଚିନ୍ତା ଆଉ ଯୋଉ ଚେତନା, ଯୋଉ ବ୍ୟବସ୍ଥା, ତାକୁ ଜାହିର କଲାବେଳେ ହିନ୍ଦୀ ହଉଛି ଗୋଟାଏ, ଯୋଉଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ ହିନ୍ଦୀକୁ ନ କରିକିରି ସେ ଦେବନାଗରୀ ଭାଷାଟାକୁ ବ୍ୟବସ୍ଥା କରିବା ପାଇଁ କହୁଥିଲେ। କାରଣ ଏମାନେ ହିନ୍ଦୀ ଭାଷୀ ହଉଛି, ହିନ୍ଦୀ ଆଉ ହିନ୍ଦୁତ୍ୱ ଇଏ ଗୋଟାଏ ଯୋଡି ହେଇକିରି ହିନ୍ଦୀ ଭାଷାଟା ଗୋଟେ ଅଞ୍ଚଳର ଭାଷା। ଆମେ ଯଦି, କାରଣ ହିନ୍ଦୀକି ଆମେ ଯଦି ବିହାରଟାକୁ କାଢି ଆଣିବା, ଆମେ ଯଦି ଏପରି ପଞ୍ଜାବଟାକୁ କାଢି ଆଣିବା, ଆମେ ପଞ୍ଜାବ ହରିୟାଣାରେ ମଧ୍ୟ ହିନ୍ଦୀ ଭାଷା ନୁହେଁ, ଆମେ ଯଦି ତାକୁ ଦବା, ଆମେ ଯଦି ଗୁର୍ଜର ମାନଙ୍କ କଥା ଦେଖିବା, ଗୁଜୁରାଟୀ ମାନଙ୍କୁ ଦେଖିବା, ଏଠି ହିନ୍ଦୀ ଭାଷା ସେଠି ନାହିଁ। ମରାଠା ମାନଙ୍କୁ ଦେଖିବା, ମରାଠୀ ମାନଙ୍କର ତାଙ୍କର ହିନ୍ଦୀ ଭାଷା ନାହିଁ, କିନ୍ତୁ ହିନ୍ଦୀ ଭାଷାର ସାମଞ୍ଜସ୍ୟ ଅଛି।
ମୋ ସହିତ ଆସି ପ୍ରଶାନ୍ତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଯୋଗ ଦେଇ ସାରିଛନ୍ତି। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଛୋଟ ବ୍ରେକ୍ ନେଉଛି, ଖୁବ୍ ଶୀଘ୍ର ଫେରିବି, ଆଲୋଚନା ଆଗକୁ ଜାରି ରହିବ।